ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଔଷଧ ବୋଝେଇ ଟ୍ରକ୍ ସିରିଜ ଦୁର୍ଘଟଣା ଘଟାଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ସହର ଭୀମଭୋଇ ଛକ ନିକଟରେ ଚାରୋଟି ପିକଅପ୍ ଭ୍ୟାନ୍କୁ ରାସ୍ତା କଡ଼ରେ ଛିଡ଼ା କରାଇ ଡ୍ରାଇଭରମାନେ ଗାଡ଼ି ଭିତରେ ଶୋଇଥିଲେ। ତେବେ ରାତି ପ୍ରାୟ ପାଖାପାଖି 1 ସମୟରେ ସମ୍ବଲପୁର ପଟରୁ ଏକ ଦ୍ରୁତଗତିରେ ଟ୍ରକ୍ ଆସି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଚାରୋଟି ପିକଅପ୍ ଭ୍ୟାନ୍ ଉପରେ ମାଡ଼ି ଯାଇଥିଲା। ହେଲେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ପୁଲିସ ପହଞ୍ଚି ଟ୍ରକ୍ର ଡ୍ରାଇଭରକୁ ଗିରଫ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ନାଇଁ, ଥାନା ବାଲେ କାଲି ଫୋନ୍ କଲେ। ନା। ହଁ ଭାଇ, ନମସ୍ତେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।